Very good morning to all of you. Last ଭିଡ଼ିଓରେ ଆମେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନର ବହୁତ ଗୁଡ଼ିଏ ଜିନିଷ ଡିସ୍କସ୍ କରିଥିଲେ regarding your aryl halide. Aryl halide କେତେ ପ୍ରକାର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଇପାରିବ, Wurtz reaction, Wurtz Fittig reaction ଆମେ ସେଗୁଡ଼ା ପଢ଼ିଥିଲେ। ହାଲୋଜେନେସନ୍, ନାଇଟ୍ରେସନ୍, ସଲଫୋନେସନ୍ ବି ଆମେ ପଢ଼ିଥିଲେ। ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ରହିଯାଇଥିଲା, ତାକୁ ଆଜି ଆମେ ଡିସ୍କସ୍ କରିବା। ସେଇଟା ହେଲା ଅଲମ୍ୟାନ୍ ରିଆକ୍ସନ୍। କହିଲି କ'ଣ ପିଲାମାନେ? Ullmann reaction. Ullmann reaction. Ullmann reaction ପିଲା କ'ଣ ହୁଏ ଭଲ କି ମନେ ରଖ। Wurtz reaction, Wurtz Fittig reaction ଭଳିଆ ଏଇଟା ଗୋଟେ ଫିଟିକ୍ ରିଆକ୍ସନ୍ ଯେମିତି ଆମେ ପଢ଼ୁଥିଲେ, ଏଇଟା ମଧ୍ୟ ସେଇଭଳିଆ ଗୋଟେ ରିଆକ୍ସନ୍। କ'ଣ ହୁଏ ଏଥିରେ? Aryl iodide when allowed to react with copper powder. କ'ଣ କହିଲି? When aryl halide, aryl halide ପିଲାମାନେ, ଆମେ କେବଳ ଏଠି aryl halide ଜାଗାରେ ବେଞ୍ଜିନ୍, ଆୟୋଡୋବେଞ୍ଜିନ୍କୁ ପ୍ରିଫର କରିବା in presence of copper powder, okay? ତା ସହିତ ଯଦି ମୁଁ ଆୟୋଡୋବେଞ୍ଜିନ୍ ପୁଣି ରିଆକ୍ଟ କରେଇବି in presence of dry ether, then ଆମେ କ'ଣ ପାଇବା? ଆମେ ବାଇଫିନାଇଲ୍ କମ୍ପାଉଣ୍ଡ ଗୋଟେ ପାଇବା। କ'ଣ କହିଲି? ବାଇଫିନାଇଲ୍ କମ୍ପାଉଣ୍ଡ। ବାଇଫିନାଇଲ୍ କମ୍ପାଉଣ୍ଡ କହିଲା ମାନେ କ'ଣ ବୁଝିବା ସାର୍? ବେଞ୍ଜିନ୍ ରିଙ୍ଗ ଦୁଇଟା ପରସ୍ପର ସହିତ ଯୋଡ଼ି ହେଇଥିବେ, ସେଇଟାକୁ ଆମେ ବାଇଫିନାଇଲ୍ କମ୍ପାଉଣ୍ଡ କହିବା। Biphenyl compound. Okay, so this is the major product obtained. It is just like your Fittig reaction. Fittig reaction ଆମେ କ'ଣ କରୁଥିଲେ? Aryl halide ARX when allowed to react with metallic sodium in presence of metallic sodium, another aryl halide ଆମେ ନେଇଯିବା AR in presence of dry ether, ଆମେ ତାକୁ ଯଦି ହିଟ୍ କରିବା, ଏଠି କ'ଣ ହେଉଥିଲା? ହାଲୋଜେନ୍ ଏଲିମିନେସନ୍ ହେଇକି ଆମେ ଡାଇଫିନାଇଲ୍ କମ୍ପାଉଣ୍ଡ ମଧ୍ୟ ପାଉଥିଲେ, ହେଲା? ତା ସହିତ ଏଠି ସେମିତି ଆ ସହିତ ଆମେ କପର ଆୟୋଡାଇଡ୍ ମଧ୍ୟ ପାଇବା, ହେଲା? ତାହେଲେ these are the reactions, Ullmann reaction, ହେଲା? ଏଟାକୁ ଆମେ ଅଲମ୍ୟାନ୍ ରିଆକ୍ସନ୍। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଅଛି regarding your aryl halide, that is chloromethylation. କ'ଣ କହିଲି ପିଲାମାନେ? କ୍ଲୋରୋମିଥିଲେସନ୍। କ୍ଲୋରୋମିଥିଲେସନ୍ କହିଲା ମାନେ ଆମେ ବୁଝିବା ଆଲକାଇଲ୍ ହାଲାଇଡ୍ ମିଥାଇଲ୍ କ୍ଲୋରାଇଡ୍ ଯେତେବେଳେ ଆଡ୍ ହବ, ସବଷ୍ଟିଟ୍ୟୁଟ୍ ହବ ବେଞ୍ଜିନ୍ ରିଙ୍ଗରେ, ସେଇଟାକୁ ଆମେ କହିବା କ୍ଲୋରୋମିଥିଲେସନ୍। କ'ଣ କହିବା? କ୍ଲୋରୋମିଥିଲେସନ୍। ସୋ ଆରାଇଲ୍ ହାଲାଇଡ୍ ଲେଖିଦେଉଛି ଉପରେ chloromethylation, addition of substitution of CH2Cl group, that is called your chloromethylation. ଏଟା ବି ଗୋଟେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଯେକୌଣସି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ତମେ କନସିଡର କରିବ ଆରାଇଲ୍ ହାଲାଇଡ୍ ପାଇଁ, ସେଟା କେବଳ ପସିବଲ୍ ହେବ in presence of Lewis acid. Lewis acid କହିଲା ମାନେ ପିଲାମାନେ ତମେ ବୁଝିବ, electron deficient compounds are otherwise called your Lewis acid. ତାଙ୍କ ପାଖରେ ଇଲେକ୍ଟ୍ରନ୍ ନଥାଏ, ସେ କ'ଣ କରିବେ? ଇଲେକ୍ଟ୍ରନକୁ କ୍ୟାପଚର କରିବା ପାଇଁ ଯାଇକି କ'ଣ ହେବ? ରିଆକ୍ଟାଣ୍ଟର ଯେଉଁ ସବଷ୍ଟ୍ରେଟ୍ ଅଛି ତା ଦେହରୁ ଇଲେକ୍ଟ୍ରୋଫାଇଲ୍ ଜେନେରେଟ୍ କରିବେ। ଫର ଏକ୍ଜାମ୍ପଲ୍, ମୁଁ ଏଠି ତୁମର କହୁଛି, ମନେକର କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ ସହିତ when formaldehyde H C double bond O H, ଏଟାକୁ ଆମେ କହୁଛୁ ଫର୍ମାଲଡିହାଇଡ୍। କ'ଣ କହନ୍ତି? Formaldehyde, chlorobenzene. When chlorobenzene plus formaldehyde is allowed to react with HCl in presence of anhydrous ZnCl2, ଏଟା ଗୋଟେ Lewis acid, or AlCl3, mainly ZnCl2 ନିଆଯାଏ, ଏଟାକୁ Lewis acid ବୋଲି କହୁଛୁ ଆମେ। Lewis acid ଦେଲେ କ'ଣ ହବ ନା CH2C group either ortho position ନହେଲେ ପାରା ପୋଜିସନରେ। କାହିଁକି ନା ଆମେ ଜାଣିଛୁ କ୍ଲୋରିନ୍ ଗୋଟେ ଅର୍ଥୋ ପାରା ଡାଇରେକ୍ଟେଡ୍ ଗ୍ରୁପ୍, ତେଣୁ ସେଇଟା ଆଇଦର ଅର୍ଥୋ ପୋଜିସନରେ ନହେଲେ ପାରା ପୋଜିସନରେ ସବଷ୍ଟିଟ୍ୟୁଟ୍ ହେବ। ତାହେଲେ ଆମେ କ'ଣ ପାଇବା ପିଲାମାନେ? ଆମେ ପାଇବା ଏ ଦୁଇଟା କମ୍ପାଉଣ୍ଡ, ମୁଁ ତଳକୁ ଲେଖିଦେଉଛି। ଆମେ ଏଇ ଦୁଇଟା କମ୍ପାଉଣ୍ଡ ପାଇବା। ଯଦି ଆମେ ଆନହାଇଡ୍ରସ୍ ଆଲୁମିନିୟମ ZnCl2 ଦବା, ଆନହାଇଡ୍ରସ୍ ZnCl2, ତାହେଲେ କ'ଣ ହେବ ପିଲାମାନେ? ଆମେ କ୍ଲୋରୋମିଥିଲେସନ୍ ପାଇଲେ। କ୍ଲୋରୋମିଥିଲେସନ୍ କହିଲେ କ୍ଲୋରିନ୍, ଏଠି CH2Cl ଲାଗିବ, ଏଇଟା ଅର୍ଥୋ ପ୍ରଡକ୍ଟ, ଆଉ ଗୋଟେ ଏଇଟା ଆମେ କ'ଣ ପାଇବା? ପାରା ପ୍ରଡକ୍ଟ ମଧ୍ୟ ଗୋଟେ ପାଇବା। ପାରା ପ୍ରଡକ୍ଟ ଫର୍ମୁଲା କ'ଣ ହେବ? Cl, ଏଠି CH2Cl, ଏଟାକୁ ଆମେ କହିବା ପାରା ପ୍ରଡକ୍ଟ। ଓକେ, ତାହେଲେ ଏଇ ଏଇଟା ହେଉଛି ମେଜର ପ୍ରଡକ୍ଟ ଆମେ ଜାଣିଛୁ, ଏଇଟା ହେଉଛି ମାଇନର ପ୍ରଡକ୍ଟ। ସବୁବେଳେ ପାରା ପ୍ରଡକ୍ଟ ଗୁଡ଼ା ମେଜର ହେବ ବୋଲି ସବୁବେଳେ ମନେ ରଖିବ। ଏଇ ପ୍ରୋସେସଟାକୁ ଆମେ କହୁଛୁ କ୍ଲୋରୋମିଥିଲେସନ। କ'ଣ କହୁଛୁ? କ୍ଲୋରୋମିଥିଲେସନ। କ'ଣ? When chlorobenzene is allowed to react with the mixture of formaldehyde and HCl in presence of anhydrous ZnCl2, which is a Lewis acid. ଏଟା କ'ଣ କହୁଛୁ ଆମେ? Lewis acid. Then chloromethylation occurs with the formation of ortho and para product. Okay, and this process is called your chloromethylation. ଏମିତି ଆହୁରି ବହୁତ ଗୁଡ଼େ ପ୍ରପର୍ଟିଜ ଅଛି। ସୋ କେମିକାଲ ପ୍ରପର୍ଟି ଭିତରେ ଏତିକି ତମ କୋର୍ସ ଭିତରେ ଅଛି, ସେଟା ସରିଲା। Let us discuss about the use of alkyl and aryl halide. One by one ଆମେ ପଢିବା। So next is your uses of alkyl and aryl halide. Alkyl and aryl halide. Okay, alkyl aryl halide use କ'ଣ ଆମେ? ଫାର୍ଷ୍ଟ ହେଉଛି, ଯଦି ଆମେ ବେଞ୍ଜିନକୁ ନବା, ବେଞ୍ଜିନକୁ କ୍ଲୋରିନେସନ ଦେବା in presence of diffuse sunlight, ତାହେଲେ ଆମେ ଗୋଟେ ପ୍ରକାର ପ୍ରଡକ୍ଟ ପାଇବା। Let us consider halogenation of benzene. Halogenation of benzene ହେଲା। ଏଟା କାହିଁକି କହୁଛି ତମେ ବୁଝିବ, ଟିକେ ଲେଖିସାରେ। Halogenation when benzene ଆମର ତିନିଟା ଅଲ୍ଟରନେଟ୍ ଡବଲ ବଣ୍ଡ ଅଛି, ତାକୁ ଯଦି ଆମେ କ୍ଲୋରିନ୍ ସହିତ ରିଆକ୍ଟ କରିବା in presence of diffuse sunlight, H nu, diffused sunlight, ତାହେଲେ କ'ଣ ହବ ପିଲାମାନେ? ଡବଲ ବଣ୍ଡ ଭାଙ୍ଗିକି ଆମର ବେଞ୍ଜିନ୍ HCl, benzene hexachloride. ଏଟା କ'ଣ କହନ୍ତି? ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍। ଏଇଟାକୁ ଆମେ କହୁଛୁ କ'ଣ? ଲିଣ୍ଡେନ୍। ଏ ପ୍ରଡକ୍ଟ ନାଁ ହେଉଛି ଲିଣ୍ଡେନ୍ ଅର୍ ତାକୁ ଆମେ କହୁଛୁ ଗାମାକ୍ସିନ୍। It is a very good insecticide. ବହୁତ ଇନସେକ୍ଟିସାଇଡ୍ ତମେ ପିଲାମାନେ ଦେଖିଥିବ, ଏଇଟା ଗୋଟେ ଭଲ ଇନସେକ୍ଟିସାଇଡ୍। ଏଇଟାକୁ ଏବେ ଆଉ ନାଉ ଡେଜ୍ ଏଟାକୁ ଆମେ ୟୁଜ୍ କରୁନା due to its biodegradable property. ଏମାନେ ସହଜରେ ବାୟୋଡିଗ୍ରେଡେବଲ୍ ହୁଅନ୍ତି, ମାଟିରେ ମିଶି ଯାଇପାରିବେନି ଆଣ୍ଡ ଏନଭାରମେଣ୍ଟାଲ ପଲ୍ୟୁସନ୍ ବହୁତ କରନ୍ତି ଏନଭାରମେଣ୍ଟର। ସେଇଥିପାଇଁ ଏବେ ନାଉ ଡେଜ୍ ଏଇଟା କିନ୍ତୁ ତମେ ଦେଖିଥିବ ଘରେ ଘରେ ସମସ୍ତେ ପିମ୍ପୁଡ଼ି ପାଇଁ, ନହେଲେ ଜନ୍ଦା ପାଇଁ, ନହେଲେ ଅସରପା ପାଇଁ ଆମେ ଲିଣ୍ଡେନ୍ ଗାମାକ୍ସିନ୍କୁ ପ୍ରଚୁର ପରିମାଣରେ ୟୁଜ୍ କରାହେଉଥିଲା। ସେମିତି ଆଉ ଗୋଟେ ତମର ଭଲ ଆଲକାଇଲ୍ ହାଲାଇଡ୍, ଆରାଇଲ୍ ହାଲାଇଡ୍ର compound, that is called your DDT. ତାର ମ୍ୟାନୁଫ୍ୟାକ୍ଚରିଂ ଦେଖିବା କେମିତି ହେଉଛି, ତାର ୟୁଜେସ୍ କ'ଣ, ତା ବିଷୟରେ କହିପାରିବି। ପଲ୍ ମୁଲର ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। ପଲ୍ ମୁଲର, ତମ ନୋଟ୍ସରେ ପ୍ରୋଭାଇଡ କରାହେଇଥିବ। Paul Muller in 1839 discovered this compound. Paul Muller ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କ'ଣ କରିଥିଲେ? ଏଇ କମ୍ପାଉଣ୍ଡଟାକୁ 1839ରେ ଡିସ୍କଭର କରିଥିଲେ। ଭେରି ଗୁଡ୍, ବହୁତ ତାର ୟୁଜ୍ ଥିଲା, ଯେଉଁଥିପାଇଁ କି ସେ 1848ରେ ନୋବେଲ ପ୍ରାଇଜ୍ ପାଇଥିଲେ। ୱାର୍ଲଡ ୱାର ଟୁ ପରେ ଆର ପ୍ରଚୁର ୟୁଜ୍ ଚାଲିଲା ହେଲା। ତାପରେ ଏଟାକୁ ବ୍ୟାନ୍ କରାହେଇଯାଇଛି, ତାକୁ ଆମେ କହୁଛୁ DDT। ବେଳେବେଳେ ତମର ଆର ଫୁଲ୍ ଫର୍ମ ପଡ଼େ CHSରେ ଲେଖିବା ପାଇଁ, ଡାଇକ୍ଲୋରୋ ଡାଇଫିନାଇଲ ଟ୍ରାଇକ୍ଲୋରୋ ଇଥେନ୍, ଟ୍ରାଇକ୍ଲୋରୋ ଇଥେନ୍ ହେଲା। ଫୁଲ୍ ଫର୍ମ କ'ଣ ହେଲା? ଡାଇକ୍ଲୋରୋ ଡାଇଫିନାଇଲ ଟ୍ରାଇକ୍ଲୋରୋ ଇଥେନ୍। ଇଏ କେମିତି ଆମକୁ ମିଳେ? When chlorobenzene is allowed to react with chloral. What is the formula for chloral? Chloral ହେଉଛି ପିଲାମାନେ ଜାଣିଥିବ acetaldehyde, CH3 C double bond O H। ଆର ଯଦି ଏଇ ତିନିଟା ହାଇଡ୍ରୋଜେନକୁ ମୁଁ ରିପ୍ଲେସ୍ କରେଇବି, ରିପ୍ଲେସ୍ କରେଇଲେ କ'ଣ ପାଇବି ନା CCl3 C double bond O H ହେଲା। ତାହେଲେ ଏଇଟାକୁ ଆମେ କହୁଛୁ କ୍ଲୋରାଲ। କ'ଣ କହନ୍ତି? କ୍ଲୋରାଲ। ବୁଝିଲା? ଏଇ କ୍ଲୋରାଲକୁ, କ୍ଲୋରାଲର ଫର୍ମୁଲା କ'ଣ ହେଲା? C ତିନିଟା Cl ଏଠି ଲାଗିଲା, ଏଠି ଆଉ ଗୋଟେ C double bond O, double bond O ଟାକୁ ଏପଟେ ଡବଲ ବଣ୍ଡ O, ଏଠି ଗୋଟେ H ରହିଲା। ତାକୁ ଆମେ କ'ଣ କରିବା? କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ର ଫର୍ମୁଲା କ'ଣ ସାର୍? ଏଇଟା ହେଉଛି କ୍ଲୋରୋବେଞ୍ଜିନ୍।
ଏଠି କ୍ଲୋରିନ୍ ଲାଗିଥିବ, ଏଠି କ୍ଲୋରିନ୍ ଲାଗିଥିବ। ଏଇ ପାରା ପୋଜିସନରେ ଯେଉଁ ହାଇଡ୍ରୋଜେନ୍ ଅଛି, ତା ସହିତ ରିଆକ୍ଟ କରିକି ମନେକର ୱାଟର ଏଲିମିନେଟ୍ କଲା। ୱାଟର ଏଲିମିନେଟ୍ କଲେ କ'ଣ ହେବ? ମାଇନସ୍ ୱାଟର କଲେ ପିଲା ଯେଉଁ ଷ୍ଟ୍ରକ୍ଚର ରହିଲା, C Cl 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 double bond, double ବଣ୍ଡରେ ଗୋଟେ ଫିନାଇଲ୍ ରିଙ୍ଗ ଏମିତି ଲାଗିଥିବ। ଏଠି Cl, ଏଠି Cl, ଆରି ନାଁ ହେଉଛି, ସରି, ଏଠି ଆଉ ଗୋଟେ C single bond C, C ରେ ଅଛି ତିନିଟା dichloroethane. So what is the formula? Dichloro diphenyl, dichloro diphenyl trichloroethane. ଆ ନାଁ ହେଉଛି DDT, ହେଲା। It is a very good insecticides. Insecticides ହେଲା। ଏଇ ଇନସେକ୍ଟିସାଇଡ୍ସକୁ ବହୁତ ୟୁଜ୍ କଲେ, କିନ୍ତୁ ବହୁତ ୟୁଜ୍ କଲା ପରେ ୱାର୍ଲଡ ୱାର୍ ଟୁ ପରେ ତାର ହାଜାର୍ଡସ୍ ପ୍ରପର୍ଟି ଗୁଡ଼ା ଆସିଲା। କ'ଣ ହେଲା ନା ବାୟୋଡିଗ୍ରେଡେବିଲିଟି ଆର ବହୁତ କମ୍, ଜିରୋ। ବହୁତ ବର୍ଷ ବର୍ଷ ଧରି ଆମେ ଯେଉଁ ପଡ଼ିଆରେ ପକେଇଥିବା, ସେମିତି 5 ବର୍ଷ ପରେ ଦେଖିଲା ବେଳକୁ ସେ ପଡ଼ିଆରେ ସେମିତି ଥିବ। ମାନେ ତାର ସଏଲ୍ ଟେଷ୍ଟ କଲେ ଆମେ ଜାଣିପାରିବା ଡିଡିଟିର କୌଣସି ଡିଗ୍ରେଡେସନ୍ ହେଇନାହିଁ। ତେଣୁ ନାଉ ଡେଜ୍ ଏଇଟାକୁ ଆଭଏଡ଼ କରାଯାଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ନିୟର ବାଇ ଯେଉଁଠି ଯେଉଁ କ୍ରପ୍ ଫିଲ୍ଡରେ ଆମେ ୟୁଜ୍ କଲୁ, ନିୟର ବାଇ ପଣ୍ଡ ହଉ, ରିଭର ହଉ, ସେଥିରେ ଆକ୍ୱାଟିକ୍ ଆନିମାଲ ମାନଙ୍କର ପ୍ଲାଣ୍ଟ ଲାଇଫକୁ ଡେଷ୍ଟ୍ରୟ କରି ପକେଇଲା, ମାରି ପକେଇଲା। ସେମାନେ ସର୍ଭାଇଭ କରିବା କଷ୍ଟ ହୋଇଗଲା। କାହିଁକିନା ଇନସେକ୍ଟିସାଇଡ୍ ପ୍ରପର୍ଟି ରହିବା ସଙ୍ଗେ ସଙ୍ଗେ ତାର ଆହୁରି ଟକ୍ସିକ୍ ପ୍ରପର୍ଟି ମଧ୍ୟ ଅଛି, ଯେଉଁଟାକି ବାୟୋଡିଗ୍ରେଡେବଲ୍ ନୁହଁ। ସେଥିପାଇଁ ଏମାନଙ୍କୁ ବ୍ୟାନ୍ କରିଦିଆଗଲା, ବୁଝିହେଲା? So this is all about your DDT. DDT ଗୋଟେ ସର୍ଟ କ୍ୱେଶ୍ଚନ୍ ତମର ଆସିପାରେ, 2 ମାର୍କର ନହେଲେ 3 ମାର୍କର। ଯେତିକି କହିଲି ପିଲାମାନେ, ଏ ରିଆକ୍ସନ୍ ସହିତ କ୍ଲୋରାଲ ସହିତ କେମିତି ରିଆକ୍ଟ କରୁଛି କ୍ଲୋରୋବେଞ୍ଜିନ୍। ଏଇଟା ହେଉଛି ପିଲାମାନେ କ୍ଲୋରୋବେଞ୍ଜିନ୍। ତା ସହିତ କେମିତି କ୍ଲୋରାଲ ରିଆକ୍ଟ କରୁଛି ତା ସହିତ ତମେ କରିପାରିବ, ହେଲା। ଆଚ୍ଛା, ନେକ୍ସଟ ଆଉ ଗୋଟେ ତମର ହେଉଛି ଆଉ ଗୋଟେ ଆରାଇଲ୍ ହାଲାଇଡର କମ୍ପାଉଣ୍ଡ, ଯୋଉଟାକୁ ଆମେ କହିବା chloroform or carbon tetrachloride. Carbon tetrachloride CCl4 କହନ୍ତି, ଏଇଟା କହନ୍ତି କାର୍ବନ ଟେଟ୍ରାକ୍ଲୋରାଇଡ, ହେଲା। ଆଉ ଗୋଟେ କହନ୍ତି CHCl3, ଏଇଟାକୁ କହନ୍ତି କ୍ଲୋରୋଫର୍ମ। କ'ଣ କହନ୍ତି ପିଲାମାନେ? କ୍ଲୋରୋଫର୍ମ। ଏଇଟାକୁ ଆମେ କେମିତି ପାଇବା? ଆମେ ଜାଣିଛୁ, ଆମ ଅର୍ଗାନିକ କେମିଷ୍ଟ୍ରିରେ ଆମେ ଯେତେବେଳେ ପଢ଼ିଥିଲେ, when methane undergoes substitution reaction Cl2 in presence of diffused sunlight, ତାହେଲେ ଆମେ କ'ଣ ପାଇବା ସବସିକ୍ୱେଣ୍ଟ ଷ୍ଟେଜେସରେ? CH2 CH3Cl, ତାପରେ ପୁଣି ପ୍ଲସ୍ Cl2 minus HCl କରିଦେଲେ ଆମେ କ'ଣ ପାଇବା? CH2Cl2। ତାପରେ ପ୍ଲସ୍ Cl2 minus HCl କଲେ ଆମେ କ'ଣ ପାଇବା? CHCl3। ଏଇଟାକୁ ଆମେ କ୍ଲୋରୋଫର୍ମ କହୁଛୁ, କ୍ଲୋରୋଫର୍ମ। ତାପରେ ଆମେ ସେମିତି ପ୍ଲସ୍ Cl2 minus HCl ଯଦି କରିଦେବା, ଆମେ ପାଇବା CCl4, carbon tetrachloride. ଆଚ୍ଛା ପିଲାମାନେ, ସବୁବେଳେ ମନେ ରଖ, ଏଇ ଟେଟ୍ରାକ୍ଲୋରାଇଡକୁ ଆମେ ଇଣ୍ଡଷ୍ଟ୍ରିଆଲ ସଲଭେଣ୍ଟ ହିସାବରେ ୟୁଜ୍ କରୁ। ଇଣ୍ଡଷ୍ଟ୍ରିଆଲ ସଲଭେଣ୍ଟ କହିଲେ ଯେକୌଣସି ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ହଉ, ଟ୍ରେଡ୍ ସଫା କରିବା ପାଇଁ ହଉ, ଯେମିତି କିରୋସିନ ତମର ପଲିସ୍ ପାଇଁ ୟୁଜ୍ କରାଯାଏ, ତାରପିନ ଅଏଲ୍ ଯେମିତି, ଏଇଟା ମଧ୍ୟ CCl4 ଗୋଟେ ମାନେ ଭଲ ସଲଭେଣ୍ଟ ହିସାବରେ ମେନଲି ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ। ଆଉ ସବୁଠୁ ଯଦି ଆମେ କ୍ଲୋରୋଫର୍ମ ଦେଖିବା, ତମେ ଜାଣିଛ କ୍ଲୋରୋଫର୍ମର କାମ କ'ଣ? ଆନାସ୍ଥେଟିକ୍ ହିସାବରେ ୟୁଜ୍ କରାଯାଏ, ମାନେ ଅପରେସନ୍ ପୂର୍ବରୁ ପେସେଣ୍ଟକୁ ବେହୋସ କରିବା ପାଇଁ ୟୁଜ୍ କରାଯାଏ, ତାଙ୍କର ସେନ୍ସ ନେବା ପାଇଁ ୟୁଜ୍ କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କ୍ଲୋରୋଫର୍ମକୁ ଯଦି ଆମେ ଭଲ ଜାଗାରେ ଷ୍ଟୋର କରିବା, କିନ୍ତୁ ଯଦି ଏୟାର ସହିତ କଣ୍ଟାକ୍ଟରେ ଆସିଲା, ଇଏ ଗୋଟେ ପଏଜନସ୍ ଗ୍ୟାସ୍ ଦିଏ। ତାକୁ ଆମେ ଫସଜିନ୍ ବୋଲି କହୁ, COCl2, ଫସଜିନ୍। ଆ ନାଁ ହେଉଛି ଫସଜିନ୍, ହେଲା। Very toxic to human beings, very toxic gas, ହେଲା। ତେଣୁ ଆର ଅକ୍ସିଡେସନ୍ ନ ହେବା ପାଇଁ ତାକୁ ଟାଇଟ୍ କରିକି ଚିପି ଦେଇକି ରଖାଯାଏ। ଇଞ୍ଜେକ୍ସନରେ ବାହାର କରିବେ, ଇଞ୍ଜେକ୍ଟ କରିବେ। ଏଟା କ୍ଲୋରୋଫର୍ମଟା ତମର ଆନାସ୍ଥେଟିକ୍ ହିସାବରେ ୟୁଜ୍ କରାଯାଏ। ଅକ୍ସିଡାଇଜ୍ ହେଇଗଲା ମାନେ ଓପନ୍ ଆଟମୋସ୍ଫିୟର କିଛି ବଟଲରେ ଯଦି ଏୟାର ରହିଯିବ, ଅକ୍ସିଡାଇଜ୍ ହେଇଗଲେ CHCl2 ବାହାରେ, ଫସଜିନ୍, ଯେଉଁଟାକି ମଣିଷକୁ ମାରି ଦେଇପାରେ। କିନ୍ତୁ କ'ଣ କରାଯାଏ? ଏଇ ଫସଜିନ୍ରେ କନଭର୍ଟ ହେଲା, ଯଦି ବାଇଚାନ୍ସ କେମିତି ଟିକେ କନଭର୍ଟ ହେଇଗଲା, ତା ସହିତ ଇଥାଇଲ୍ ଆଲକୋହଲ ଟିକେ ଦେଇ ଦେଇଥାନ୍ତି, ହେଲେ କ'ଣ ହେବ? ଇଏ ତାକୁ ନନ୍ ଟକ୍ସିକ୍ ଫର୍ମରେ ଇଥାଇଲ୍ ଆଲକୋହଲଟା କନଭର୍ଟ କରିଦିଏ। ସେଇଥିପାଇଁ ସବୁବେଳେ କ'ଣ କରାଯାଏ?
କ୍ଲୋରୋଫର୍ମ ସହିତ ଇଥାଇଲ୍ ଆଲକୋହଲ ପଞ୍ଚ କରିକି ଟିକେ ଷ୍ଟୋର କରାଯାଏ। So this is all about your CCl4. CCl4 ଜାଣିଛ? CCl4 କୁ ଆମେ ପେଣ୍ଟ ଇଣ୍ଡଷ୍ଟ୍ରି, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ନହେଲେ ଇଣ୍ଡଷ୍ଟ୍ରିଆଲ ସଲଭେଣ୍ଟ ହିସାବରେ ଆମେ ୟୁଜ୍ କରୁଛୁ। ଆଉ ସବୁ ରିଆକ୍ସନ୍ ମେକାନିଜମରେ ମଧ୍ୟ ଆମେ ଯେକୌଣସି ଅର୍ଗାନିକ୍ ରିଆକ୍ସନ୍ କରିବା, ସେଥିରେ ଦେଇକି କରାଯାଏ। So this is all about ତମର କ୍ଲୋରୋଫର୍ମ ଆଉ CCl4। ଆଉ ଗୋଟେ ଭଲ କମ୍ପାଉଣ୍ଡ ଅଛି, ଯେଉଁଟାକୁ ଆମେ କହୁଛୁ କ୍ଲୋରୋଫ୍ଲୋରୋକାର୍ବନ। କ୍ଲୋରୋଫ୍ଲୋରୋକାର୍ବନ, ତାର ଫର୍ମୁଲା ହେଲା CF2, normal formula CF2Cl2। ଏଇଟାକୁ ଆମେ କହୁଛୁ CFC, chlorofluorocarbon, chlorofluorocarbon, okay. ଏଗୁଡ଼ା ମଧ୍ୟ ଏଇ ସିନ୍ଥେସିସ୍ ପ୍ରୋସେସରେ ବି ତିଆରି ହେଇପାରେ। ଏଇଟାକୁ ଆମେ ମଧ୍ୟ କହିପାରିବା ଆଲକାଇଲ୍ ହାଲାଇଡ୍। ଏମାନଙ୍କର ୟୁଜ୍ ଜାଣିଛେ ନା? ଏଇ ଗ୍ୟାସ୍ ଗୁଡ଼ାକୁ ଆମେ ୟୁଜ୍ କରାଯାଏ, ମାନେ ମେନଲି ଗ୍ୟାସ୍ ଏଗୁଡ଼ା କମ୍ପ୍ରେସିଂ ଗ୍ୟାସ୍ ହିସାବରେ ୟୁଜ୍ କରାଯାଏ। ଯେଉଁଠି ଥଣ୍ଡା, ଏସି ହଉ, ଫ୍ରିଜ୍ ହଉ, ଏମାନଙ୍କୁ କଣ୍ଡେନ୍ସିଂ ଗ୍ୟାସ୍ ହିସାବରେ ୟୁଜ୍ କରାଯାଏ। ସେମାନେ ଗ୍ୟାସ୍କୁ କମ୍ପ୍ରେସ୍ କରିକି ଆମକୁ ଥଣ୍ଡା ପ୍ରୋଭାଇଡ଼ କରନ୍ତି। ସେଇଥିପାଇଁ ଏମାନଙ୍କୁ ଆମେ କଣ୍ଡେନ୍ସିଂ ଗ୍ୟାସ୍ ହିସାବରେ ୟୁଜ୍ କରୁ। ଇଏ ଯଦି ଓପନ୍ ଆଟମୋସ୍ଫିୟରକୁ ଛାଡ଼ି ଦିଆଯାଏ, ଓଜୋନ ଲେୟାରକୁ ଡିପ୍ଲିଟ୍ କରେ। ଆଉ ମଧ୍ୟ ଡିସଆଡ଼ଭାଣ୍ଟେଜ୍ ବହୁତ ଅଛି। ନାଉ ଡେଜ୍ ଆଉ ଏଗୁଡ଼ାକୁ ଆଉ ୟୁଜ୍ କରୁନାହାନ୍ତି। ସିନ୍ଥେଟିକ୍ କମ୍ପ୍ରେସିଂ ଗ୍ୟାସ୍ ଏବେ ଆସିଗଲାଣି ମାର୍କେଟକୁ, ସେଗୁଡ଼ା ୟୁଜ୍ କରୁଛନ୍ତି, ଆଟମୋସ୍ଫିୟରକୁ ଯିଏ ଖରାପ କରିବେ। ତାହେଲେ ଆଜି ଯେତିକି କହିଲି, ତମର ୟୁଜେସ୍ ଯେତେ ଗୁଡ଼ା ତମର ଥିଲା ଆଲକାଇଲ୍ ହାଲାଇଡ୍, ଆରାଇଲ୍ ହାଲାଇଡ୍, ଆମ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛୁ, ତା ବିଷୟରେ ସବୁ କହିଦେଲି। ତୁମ ପାଇଁ ପିଲାମାନେ କାମ ମାନେ ଆଲକାଇଲ୍ ହାଲାଇଡ୍, ଆରାଇଲ୍ ହାଲାଇଡ୍ର ଯେତିକି ପଢ଼ାଗଲା, ତାକୁ ଭଲକି ପଢ଼ିବ। ଯଦି ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାକୁ କରେଇ ଦେଇଛି ଅଲରେଡ଼ି କିଛି ଗୁଡ଼ା କନଭର୍ସନ୍। NCERT ବୁକ୍ର ଏକ୍ସରସାଇଜ୍ ଟିକେ ଫଲୋ କରିବ। ଗୋଟେ ଏକ୍ସଟ୍ରା କପି କରିଦେଇକି ତା ଦେହରେ NCERT ବୁକ୍ର କୋଶ୍ଚିନ୍ ଆନ୍ସର୍ ଗୁଡ଼ା, ଇନଟେକ୍ସଟ କୋଶ୍ଚିନ୍ ହଉ, ଏକ୍ସରସାଇଜ୍ କୋଶ୍ଚିନ୍ ହଉ, ତାକୁ ଥରୋଲି କରିକି ରଖୁଥିବ, କାହିଁକିନା ଭଲ ଭଲ କୋଶ୍ଚିନ୍ ସେଥିରେ ଅଛି, କନଭର୍ସନ୍ ଗୁଡ଼ା ବି ସେଥିରେ ଭଲ ଅଛି। ଟିକେ କରିଦେବ। ଯାହା ନହେଲା ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା ଆଲକୋହଲ। ଓକେ, ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି। ଭଲରେ ଥାଅ, ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଅ। Okay, bye.